ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋର ମିନି ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ପୁରାପୁରି ଭାବେ ଭଲ ଲାଗେ, ତାହେଲେ ଯେମିତି ହେଲେ ବି ମୋ ବ୍ଲଗ୍ରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ହଁ, ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରିବେ ଆଉ ଫୁଲ୍ ଭିଡ଼ିଓଟି ଯେମିତି ହେଲେ ବି ଦେଖିବେ। ତାହେଲେ ଆଜି ମୁଁ ଏବେ ସନ୍ଧ୍ୟା ହେଲାଣି, ମୁଁ ଏବେ ଯାଉଛି ମନ୍ଦିର ପାଖକୁ, କ'ଣ ଟିକେ ଖାଇକି ଆସିବି। ତ ଆପଣମାନେ ବି ଆସନ୍ତୁ, ମୋ ସହ ମିଶିକି ଖାଇବା। ଆସନ୍ତୁ ଯିବା। ତ ଏବେ ଆମେ ଯାଉଛୁ। ତ ଆମେ ଏବେ ଯାଉଛୁ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆସିକି ପାଖାପାଖି ପହଞ୍ଚି ଗଲିଣି। ଯାଉଛି ଏବେ। ଯାଉ, ସବୁଦିନ ବର୍ଷା ହୁଏ, କାଲି ବି ବର୍ଷା ହେଲା ବୋଲି ମୁଁ ଆସିପାରିନଥିଲି। ଆଜି ଯାହା ହଉ ବର୍ଷା ନାହିଁ, ସେଇଥିପାଇଁ ପଳେଇ ଆସିଛି ଆଜି ଟିକେ। ହଉ, ଆସନ୍ତୁ ତାହେଲେ ଖାଇବା। ଯାହା ହଉ, ଆଜି ଫାଇନାଲି ପାଓ ଭାଜି ଦୋକାନଟା ଖୋଲା ଅଛି। ମୁଁ ଆଉ ଗୋଟେ ଥର ଆସିଥିଲି, ବନ୍ଦ ଥିଲା। ଆସନ୍ତୁ ପାଓ ଭାଜି ଖାଇବା। ସାଙ୍ଗମାନେ, ଆମ ପାଓ ଭାଜି ଏଠି ରେଡ଼ି ଚାଲିଛି। ଏବେ ଦେଖିପାରୁଥିବେ, ଆମ ପାଓଟା ରେଡ଼ି ଚାଲିଛି। ଆମର ଟେଷ୍ଟି ଟେଷ୍ଟି ପାଓ ଭାଜି ରେଡ଼ି। ଆସନ୍ତୁ ଆକୁ ଏବେ ଖାଇବା। ବହୁତ ଟେଷ୍ଟି ଅଛି, ତାତିଛି ବି ଜୋରସେ, ଖାଇନି ଏଯାଏଁ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ବାଇଟ୍ ମୋ ତରଫରୁ। ମୋର ପାଓ ଭାଜି ଖାଇବା ସରିଗଲା। ଏବେ ଆମେ ଯାଉଛୁ ଆଉ କ'ଣ ଖାଇବା। ଆସନ୍ତୁ। ତ ଆମେମାନେ ଏବେ ଯାଉଛୁ। ମୋ ଭଉଣୀ କହିଲା ତାର ପିଜା ଖାଇବାକୁ ଇଚ୍ଛା ହେଉଛି, ଆଉ ଏବେ ତ ଯାଇ ହେବନି ଡୋମିନୋସ୍, ତ ଆମ ଘର ପାଖ ଗୋଟେ କେକ୍ ସପ୍ରୁ ନେଇଯିବୁ। ଆସନ୍ତୁ ଯିବା ସେଠି। ଏବେ ଯାଉଛୁ ରାସ୍ତାରେ, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ମୋ ମମି, ମୁଁ ଆଉ ମୋ ଭଉଣୀ ଯାଉଛୁ। ଭଗବାନ, ପୁଣି ବର୍ଷା ହେଲା। ମାନେ ଭାବିଥିଲି ଆଜି ବର୍ଷା ହବନି, କିନ୍ତୁ ଯାହା ହଉ ଅଧା କାମ ମାନେ ଖାଇବାଟା ହିଁ ମୋର ସରିଯାଇଛି। ମୋ ଭଉଣୀ ଖାଲି ପିଜାଟା ନେଇକି ଯିବ। ଜଲ୍ଦି ଜଲ୍ଦି ନେଇକି ପଳେଇବା, ବର୍ଷା ହେଉଛି। ମାନେ ଯେତେବେଳେ ଗୋଟେ ଘରୁ ବାହାରିଲେ ଗୋଟେ ବର୍ଷା, ପୁରା ଇରିଟେଟ୍ ଲାଗିଲାଣି। ଆମେ ଏବେ ଆସିକି ପହଞ୍ଚିଗଲୁ, ଯାହା ହଉ। ପାରୁଥିବେ, ଏଇଟା ପାନାକୋଟା। ଯିବା। କୋଉଟା ନେବୁ? କୋଉ ପିଜାଟା ନେବୁ? କୋଉ ପିଜା ଅଛି? ଖାଲି ପନିର? ପନିର ଗୋଟେ ପାର୍ସଲ କରିଦେ। ମୋର ଏବେ ପିଜା, ଆଇସ୍କ୍ରିମ୍, ବିସ୍କେଟ୍ ସବୁ ରେଡ଼ି। ଆକୁ ଏବେ ଘରକୁ ନେଇକି ଯିବି। ଏବେ ଚାଲିଲୁ ଘରକୁ, ଦେଖିପାରୁଥିବେ। ଆମେ ଫାଇନାଲି ଘରକୁ ଯାଉଛୁ, ଆଉ କେଉଁଠି ରୁହା ରୁହି କରିବା ନାହିଁ। ଟିକେ ବର୍ଷା ଜଷ୍ଟ ଛାଡ଼ିଛି, ଏଇ ଟାଇମ୍ରେ ଘରକୁ ପଳେଇବା ଆଉ ଘରେ ଯାଇକି ପିଜା, ଆଇସ୍କ୍ରିମ୍ ଖାଇବା। ଆସନ୍ତୁ ସାଙ୍ଗମାନେ, ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ଆଉ ଏବେ ଜଲ୍ଦି ଜଲ୍ଦି ଘରକୁ ଯିବା ଆଉ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଖାଇବା। ମୁଁ ଆଇସ୍କ୍ରିମ୍ ଖାଉଛି। ବ୍ଲଗ୍ କରିବାକୁ ଭୁଲି ଯାଇଥିଲି, ଏବେ ଆଉ ଏତିକି ବଞ୍ଚିଛି, ମୋର ମନେ ପଡ଼ିଗଲା ବ୍ଲଗ୍ କଥା। ଦେଖିପାରୁଥିବେ ସାଙ୍ଗମାନେ, ଆମ ପିଜା କେତେ ଟେଷ୍ଟି ଦେଖାଯାଉଛି। ଏବେ ଆସନ୍ତୁ ଆକୁ ଖାଇବା।
ଆପଣମାନଙ୍କ ପାଇଁ ଫାର୍ଷ୍ଟ ଗୋଟେ ବାଇଟ୍, ତାପରେ ମୋର। ସତରେ ବହୁତ ଟେଷ୍ଟି ଲାଗୁଛି। ଆଜିର ବ୍ଲଗ୍ଟି ମୋର ଏଇଠି ଶେଷ ହେଉଛି। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଏମିତି ଭଲରେ ଥିବେ ଆଉ ମୋତେ ଏମିତି ବହୁତ ସାରା ସପୋର୍ଟ ଦେଉଥିବେ ଆଉ ମୁଁ ବି ଏମିତି ବହୁତ ଆଗକୁ ଯାଉଥିବି। Thank you all, good night.